ଏଥର ହାତମୁଠାରେ ରହିବ ଡିଜିଟାଲ୍ ଗୁରୁ। ଏବେ ମୋହନ ସରକାରଙ୍କ ଫୋକସରେ ରହିଛି ପିଲାଙ୍କ ଡିଜିଟାଲ। ଏବେଠାରୁ ମୋହନ ସରକାର ଦେବେ ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ। ଏବେ ଛାତ୍ରଛାତ୍ରୀମାନେ ସବୁଠି ଚଲାଇ ପାରିବେ ୱାଇଫାଇ। ଏଥର ୱାଇଫାଇ ଚଲାଇବା ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ପଇସା। ହଁ ଆଜ୍ଞା, ଏବେଠାରୁ ମୋହନ ସରକାର ଦେବେ ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ। ସେ ଗୁଗଲ ସର୍ଚ୍ଚ ହେଉ କି ଚାଟ୍ ଜିପିଟି, ସବୁ କିଛିର ଫାଇଦା ଉଠାଇ ପାରିବେ ଏବେ ଛାତ୍ରଛାତ୍ରୀ। ଏବେ ମୋହନ ସରକାରଙ୍କ ଆଖି ଆଗରେ ରହିଛି ପିଲାଙ୍କର ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀରେ ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀର 515ଟି ହଟସ୍ପଟ୍ ସ୍ଥାପନ କରାଯାଇ 1600ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଇଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାପୁଜୀ ନଗର ସ୍ଥିତ ସନ୍ଥ କବି ଭୀମଭୋଇ ପାଠାଗାର ଭଳି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତେଟା ବ୍ୟବହାର ହେଉନଥିବା ଜାଣିବା ପରେ ସରକାର ଏହାକୁ ସ୍ଥାନାନ୍ତର କରିବାକୁ ପ୍ଲାନ୍ କରିଛନ୍ତି। ଯେଉଁ ସବୁ ସ୍ଥାନରେ ୱାଇଫାଇ ସେବାର କମ୍ ବ୍ୟବହାର ହେଉଛି, ତାହାକୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତର ଯୋଜନା କରାଯାଉଛି। ସ୍ମାର୍ଟ ସିଟି ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜଧାନୀର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ୱାଇଫାଇ ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏଥିପାଇଁ ବିଏସ୍ଏନ୍ଏଲ୍ ସହ ମିଶି ଏହିସବୁର ସର୍ଭେ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।